ଦୁଇ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିବା ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଦୁଇ ପୁଅ ଚିରଞ୍ଜୀବ ଏବଂ ରଞ୍ଜୀବ କଂଗ୍ରେସ ରାଜନୀତିରେ ବେଶ୍ ଏ ଦୁଇ ଜଣଙ୍କର ଦବଦବା ରହିଛି। ଚିରଞ୍ଜୀବ ବିଶ୍ୱାଳ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହେବା ସହିତ ଦଳର କାର୍ଯ୍ୟକାରୀ ସଭାପତି ମଧ୍ୟ ଦାୟିତ୍ୱରେ ରହିସାରିଛନ୍ତି। ସେମିତି ତାଙ୍କ ସାନ ଭାଇ ରଞ୍ଜୀବ ଦୁଇଥର ଲୋକସଭା ସାଂସଦ ଏବଂ ଥରେ ରାଜ୍ୟସଭା ସାଂସଦ ମଧ୍ୟ ହୋଇସାରିଛନ୍ତି। ଜଗତସିଂହପୁରର ଏହି ଦୁଇ ହେଭିୱେଟ୍ ନେତା ନିଜ ସମର୍ଥକଙ୍କ ସହିତ ଦଳ ଛାଡ଼ିବା ଚର୍ଚ୍ଚା ଏବେ ଜଗତସିଂହପୁରରୁ ନେଇ ଭୁବନେଶ୍ୱର ଯାଏ କଂଗ୍ରେସ ରାଜନୀତିକୁ ସରଗରମ କରିଛି।
କଂଗ୍ରେସ ଛାଡ଼ିବେ କି ବିଶ୍ୱାଳ ବ୍ରଦର୍ସ? କଂଗ୍ରେସର ଦୁଇ ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିବା ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଭାଇ ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ ଦଳ ଛାଡୁଥିବା କୁହାଯାଉଛି। କେବଳ ଏହି ଦୁଇ ଭାଇ ନୁହନ୍ତି, ଚିରଞ୍ଜୀବଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରୁ ତାଙ୍କର ଅନେକ ସମର୍ଥକ ତଥା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ, ପୂର୍ବତନ ପୌରାଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିବେ ବୋଲି ଯୋଜନା ସରିଛି। କୁହାଯାଉଛି, ବିଶ୍ୱାଳ ପରିବାର ସହ ବର୍ଷ ବର୍ଷ ରହିଆସିଥିବା ଦଳର କିଛି ବରିଷ୍ଠ କର୍ମୀ ମଧ୍ୟ ଦୁଇ ବ୍ରଦର୍ସଙ୍କ ସହ ଦଳ ଛାଡ଼ିବେ। ତାର ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। କିଛିଦିନ ହେବ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। ଅସୁସ୍ଥତା ଦର୍ଶାଇ ଜିଲ୍ଲାର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିବା ଦଳୀୟ କର୍ମୀ ତଥା ରାଜନୈତିକ ସମୀକ୍ଷକଙ୍କ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଥିଲା। ଦୁଇ ଭାଇ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲେ ବି ଏବେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ଏହି ଚର୍ଚ୍ଚାରେ ସତ୍ୟତା ଥିବା ସ୍ୱୀକାର କରିଛନ୍ତି। ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର କଂଗ୍ରେସ ପ୍ରତି ଯେଉଁ ଅବଦାନ ଥିଲା, ତାକୁ ଦୃଷ୍ଟିରେ ରଖି ତାଙ୍କ ପୁଅ ଚିରଞ୍ଜୀବ ଓ ରଞ୍ଜୀବ କଂଗ୍ରେସ ଛାଡ଼ିବା ଉଚିତ ହେବ ନାହିଁ ବୋଲି ସେ କହିଛନ୍ତି।
ବସନ୍ତ ବିଶ୍ୱାଳ ପରିବାର ନିଶ୍ଚିତ ଭାବେ କଂଗ୍ରେସ ପାଇଁ ସେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ବା ତାଙ୍କର ସାମାଜିକ ପ୍ରତିଷ୍ଠା, ମୁଁ ଧନ ଦୃଷ୍ଟିରୁ କହୁନାହିଁ, ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ ସେ ଓଡ଼ିଶା ସାରା ବା ଭାରତବର୍ଷରେ ମଧ୍ୟ ବସନ୍ତ ବିଶ୍ୱାଳ ଗୋଟେ ନାଁ କରିଥିଲେ। ତାଙ୍କର ସୁପୁତ୍ର ଭାବରେ ଶ୍ରୀଯୁକ୍ତ ଚିରଞ୍ଜୀଵୀ ବିଶ୍ୱାଳ ହୁଅନ୍ତୁ, ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, କଂଗ୍ରେସ ଦଳ ଛାଡ଼ିବା ଉଚିତ ହେବ ନାହିଁ।
ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସମୟରୁ ତାଙ୍କ ପରିବାର ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରହିଆସିଛି। ସେମିତି ଚିରଞ୍ଜୀବ ଓ ରଞ୍ଜୀବଙ୍କର ମଧ୍ୟ ଜଗତସିଂହପୁର ରାଜ୍ୟ କଂଗ୍ରେସ ରାଜନୀତିରେ ବି ବେଶ୍ ପତିଆରା ରହିଛି। ଚିରଞ୍ଜୀବ ବିଶ୍ୱାଳ 2004ରୁ 2009 ତିର୍ତ୍ତୋଲ ବିଧାୟକ ଓ 2014ରୁ 2019 ଜଗତସିଂହପୁର ବିଧାୟକ ଥିଲେ। ସେମିତି କଂଗ୍ରେସ କୋଷାଧ୍ୟକ୍ଷ ସହ ଦଳର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱରେ ମଧ୍ୟ ରହିସାରିଛନ୍ତି। ରଞ୍ଜୀବ ବିଶ୍ୱାଳ ବି ଦୁଇଥର ଲୋକସଭା ସାଂସଦ ଓ ଥରେ ରାଜ୍ୟସଭା ସାଂସଦ ହୋଇସାରିଛନ୍ତି। ଦଳର ଏହି ଦୁଇ ହେଭିୱେଟ୍ ନେତା ଦଳ ଛାଡ଼ିବା ଚର୍ଚ୍ଚାକୁ ନେଇ କଂଗ୍ରେସ ରାଜନୀତି ସରଗରମ। ତେବେ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସ ଏକ ବିଶାଳ ପାର୍ଟି, ଏଠି କିଏ ଗଲେ ଆସିଲେ କିଛି ଫରକ ପଡ଼ିବ ନାହିଁ।
ଇଏ ବିରାଟ ସମୁଦ୍ର କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ କେତେ ଆସିବେ କେତେ ଯିବେ। କଂଗ୍ରେସ ଦଳ ଆମକୁ ରେକଗ୍ନାଇଜେସନ ଦେଇଛି। ସେ ଦଳକୁ ଚିରଞ୍ଜୀଵୀ ବିଶ୍ୱାଳ ଅତି ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ବସନ୍ତ ବିଶ୍ୱାଳଙ୍କ ପୁଅ ବସନ୍ତ ବିଶ୍ୱାଳ କଂଗ୍ରେସ ପ୍ରତି ତାଙ୍କର ଦାନ ଅତୁଳନୀୟ। ସେ ଛାଡ଼ିକି ଯିବା ଏ ଗୁଜବ। କିନ୍ତୁ ବିରାଟ ସମୁଦ୍ର ଏ କଂଗ୍ରେସ, କେତେ ଯିବେ କେତେ ଆସିବେ।
ବିଶ୍ୱାଳ ବ୍ରଦର୍ସ କଂଗ୍ରେସ ଛାଡ଼ି କେଉଁ ଦଳରେ ସାମିଲ ହେବେ ସେ ନେଇ କିଛି ସ୍ପଷ୍ଟ ହୋଇନି। ସେପଟେ ଦଳ ଛାଡ଼ିବା ଚର୍ଚ୍ଚା ନେଇ ଚିରଞ୍ଜୀବ କିମ୍ବା ରଞ୍ଜୀବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।